ରୁଷରେ ବଡ଼ ଧରଣର ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ 8.7 ତୀବ୍ରତା ରେକର୍ଡ। ଭୂକମ୍ପର କେନ୍ଦ୍ରସ୍ଥଳ କମଚଟକା। ରୁଷ ସେଭେରୋସ୍କ ଅଞ୍ଚଳକୁ ମାଡ଼ି ଆସିଲା ସୁନାମି। ଜାପାନ ଓ ଆମେରିକା ଉପକୂଳ ଲାଗି ଜାରି ହେଲା ସୁନାମି ଆଲର୍ଟ। ଜମ୍ମୁ କାଶ୍ମୀର ଗାନ୍ଦରବଲ କୁରାଲ ନିକଟରେ ଯବାନଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ସିନ୍ଧୁ ନଦୀକୁ ଖସିଲା ଆଇଟିବିପି ଯବାନଙ୍କୁ ନେଇ ଯାଉଥିବା ବସ୍। ଏସ୍ଡିଆର୍ଏଫ୍ ପକ୍ଷରୁ ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଯବାନଙ୍କ କିଛି ଅସ୍ତ୍ରଶସ୍ତ୍ରର ମିଳୁନି ପତା। ମାତ୍ର ତିନୋଟି ଅସ୍ତ୍ରଶସ୍ତ୍ର ମିଳିଥିବା ସୂଚନା। ଖାନତଲାସୀ ଜାରି। ପିଓଙ୍କ ଦାଦାଗିରି, ମତେ ଚିହ୍ନିନ, ଘରୁ ଉଠାଇ ନେବି କହି ଦେଲେ ଖୋଲା ଧମକ। କପ୍ତିପଦା ବ୍ଲକ ମାଙ୍କଡ଼ପଡ଼ା ପଞ୍ଚାୟତର ପିଓ ପ୍ରଶାନ୍ତ ପଟ୍ଟନାୟକ ଦେଖାଇଲେ ପଦବୀର ଗରମ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବିକାଶ ବାହାନା କାର୍ଯ୍ୟକ୍ରମରେ ନୋଡାଲ ଅଫିସର ଦାୟିତ୍ୱରେ ଥିଲେ ପ୍ରଶାନ୍ତ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା। ରାୟଗଡ଼ା ଅମ୍ବାଦଳାର ବିଜୟ ମିଶ୍ର ନାମକ ଶିକ୍ଷକଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ସ୍ଥାନୀୟ ପୋଲିସ ସହାୟତାରେ ଉଠାଇ ନେଲା କ୍ରାଇମବ୍ରାଞ୍ଚ, ତନାଘନା କରୁଛି। ଗତକାଲି ମାଧ୍ୟମିକ ଶିକ୍ଷା ପରିଷଦର ଦୁଇ କର୍ମଚାରୀଙ୍କୁ ଅଟକ ରଖି କରିଥିଲା ପଚରାଉଚରା। ବଲାଙ୍ଗୀର ଜିଲ୍ଲାର 11 ବିଓଙ୍କ ଦରମା ବନ୍ଦ। ଜୁଲାଇ ମାସର ଦରମା ବନ୍ଦ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ବନୀକରଣ ଟାର୍ଗେଟ ପୂରଣ ନ ହେବାରୁ ଦରମା ବନ୍ଦ ନିର୍ଦ୍ଦେଶ। ଏକ ପେଡ ମା କେ ନାମ କାର୍ଯ୍ୟକ୍ରମରେ ବୃକ୍ଷରୋପଣ ପାଇଁ ଥିଲା ଟାର୍ଗେଟ। କାର୍ଯ୍ୟର ଅବହେଳା ଯୋଗୁଁ କାର୍ଯ୍ୟାନୁଷ୍ଠାନ। ଜମ୍ମୁ କାଶ୍ମୀରରେ ବର୍ଷା ବିତ୍ପାତ। ଡୋଡା ଅଞ୍ଚଳରେ ପ୍ରବଳ ବର୍ଷାରୁ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ରଜୌରୀ ଅଞ୍ଚଳରେ ମଧ୍ୟ ଧରହାଲି ଓ ସାକୋତ ନଦୀରେ ପ୍ରବଳ ମାତ୍ରାରେ ଜଳ ପ୍ରବାହିତ। ଆଗକୁ ଲଗାଣ ବର୍ଷା ଜାରି ରହିଲେ ଦେଖାଦେଇପାରେ ବନ୍ୟା ସ୍ଥିତି। ଆଲର୍ଟରେ ପ୍ରଶାସନ। ଆଜି ବି ରାଜ୍ୟରେ ପ୍ରବଳ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଲଗାତାର ଭିଜୁଛି ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶା। ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 35 କିଲୋମିଟର ବେଗରେ ପବନ ସମ୍ଭାବନା। ପରିସ୍ଥିତି ଉପରେ ନଜର ରଖିଛି ପ୍ରଶାସନ।